ଜିଲ୍ଲା ବୋଲଗଡ଼ ସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ସଂମପୁର ବାର୍ଷିକ ଉତ୍ସବ 2023-24 ପାଳିତ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ରଚନା ଓ ପ୍ରଦୀପ୍ତ କୁମାର ପରିଡ଼ାଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଘର ଭଙ୍ଗେଇ ଆରପାରିରେ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। ଆସନ୍ତୁ ଦେଖିବା ତାର କିଛି ଝଲକ।
ବାପା, ବାପା, ମୁଁ ଘରେ ବସି ଖାଇଲେ ବୋଉ ଦେହ ଜମା ବି ସହୁନି। ସଦାବେଳେ କହୁଛି, ତମେ ତିନି ତିନିଟା ପୁଅ କାମ ନ କରି ଘରେ ବସିଲେ କଣ ଚଳିବ? ନଈବାଲି ସରେ ସାନ ଭାଇମାନେ ଜାଣୁନାହାନ୍ତି ବୋଲି ବଡ ଭାଇ ହିସାବରେ ତୁ ଟିକେ ଚିନ୍ତା କରିଛୁ।
ତୁ ଏବେ କଣ କରିବାକୁ ଚାହୁଁଛୁ?
ମୁଁ ଫରେନ୍ ଯିବି, ସେଥିପାଇଁ ମତେ 60,000 ଟଙ୍କା ଦରକାର।
କଣ କହିଲୁ? ତୁ ଗୋଟେ ଆଭିଜାତ୍ୟ ପରିବାରରେ ଜନ୍ମ ନେଇ ଘର ଛାଡି ବିଦେଶରେ ଖଟିବୁ? ଏଥିରେ ମୁଁ ଆଦୌ ସହମତ ନୁହେଁ। ଏହା କଲେ ଆମର ସମ୍ମାନ ଚାଲିଯିବ।
ସେ ବାହାରକୁ ନ ଯାଇ ଘରେ ବସି ଖାଇଲେ ଆସିବ କେଉଁଠୁ? ତାର ପୁଣି ସ୍ତ୍ରୀ ଆଉ ଦିଟା ପିଲା, ତାଙ୍କୁ ଚଳେଇବା ଦାୟିତ୍ୱ ତୁମର ନୁହେଁ, ସେ ଦାୟିତ୍ୱ ତା ଉପରେ ଛାଡ଼ିଦେବା ଉଚିତ।
ହଁ ବୋଉ, ତୁ ଠିକ କହୁଛୁ। ମୁଁ ନିଶ୍ଚୟ ଘର ଛାଡି ବାହାରକୁ କାମ କରିବାକୁ ଯିବି। ହେଲେ ମୋ ପାଖରେ ତ ଟଙ୍କାଟିଏ ନାହିଁ। ବାପା ମତେ 60,000 ଟଙ୍କା ଦେଲେ ମୁଁ ନିଶ୍ଚୟ ଫରେନ୍ ଯାଆନ୍ତି। ସେ ଟଙ୍କା ମୁଁ ଅଳ୍ପ ଦିନ ପରିଶୋଧ କରିଦେବି।
ହଉ ଧନଞ୍ଜୟ, ତୁ ଘର ଭିତରକୁ ଚାଲ, ମୁଁ ସେ କଥା ଚିନ୍ତା କରି ଦେଖୁଛି। ସଂଘମିତ୍ରା, ଧନଞ୍ଜୟର ମାଟା ଚାଲିଗଲା ପରେ ତାର ଦୁଃଖ ବୁଝିବାକୁ କେହି ନାହିଁ। ତମେ ଯଦି ତାର ପ୍ରକୃତ ମା ହୋଇଥାନ୍ତ, ତୁମେ ତାକୁ ବିଦେଶରେ ଖଟିବାକୁ ଆଦୌ କୁହନ୍ତ ନାହିଁ।
ନା, ମୁଁ ତାର ମା ନୁହେଁ, ତାର ସାବତ ମା। ଆଉ ସେଇଥିପାଇଁ ତା ସ୍ତ୍ରୀ ଆଉ ତା ପିଲା ମୋ ମୁହଁ ଉପରେ ଜବାବ ଦଉଛନ୍ତି। ତାଙ୍କର ଉଠଦାମି କମେଇବାକୁ ହେଲେ ଧନଞ୍ଜୟକୁ ଫରେନ୍ ଯିବାକୁ ପଡିବ। ତୁମେ ଶୀଘ୍ର 60,000 ଟଙ୍କା ଦେଇ ଧନଞ୍ଜୟକୁ ଫରେନ୍ ପଠାଇ ଦିଅ।
ହଉ, ଠିକ ଅଛି, ମୁଁ ଏ କଥାରେ ରାଜି।
ରାଧା ମାଧବ ହେ, ମତେ ପାରି କର। ସାରେ ନମସ୍କାର।
ଆରେ ବେହେଲା, କଣ କାମ କହିଲୁ?
ଆଜ୍ଞା ସାରେ। ମୁଁ କଣ କହୁଥିଲି କି, ଏଇ ଡାବର ଧୁଆଁ ଗାଁର ସବୁଠୁ ବିଶିଷ୍ଟ ଧନୀ ହେଉଛନ୍ତି ମୋହନଲାଲ ଚୌଧୁରୀ, ଆଉ ତାଙ୍କର ମଧ୍ୟମ ପୁତ୍ର ସହ ଆପଣଙ୍କ ଝିଅ ବେବିର ବିବାହଟା କଲେ କେମିତି ହୁଅନ୍ତା ସାର୍?
ଆଚ୍ଛା, ପୁଅଟି କି ଚାକିରି କରେ?
ମୁଁ ଶୁଣୁଥିଲି ଶିକ୍ଷକ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ଆଉ ସେଥିରେ ସିଲେକ୍ସନ ହେଇଯାଇଛି ସାର୍।
ସିଲେକ୍ସନ ହେବାଟା ବଡ କଥା ନୁହେଁ ବେହେଲା। ନିଯୁକ୍ତି ପତ୍ର ପାଇ ଚାକିରିରେ ଜଏନ୍ କଲେ ହିଁ ଜଣା ପଡିବ ସେ ଚାକିରି ପାଇଛି। ଆଚ୍ଛା ବେହେଲା, ତୁ ଗୋଟେ କାମ କର, ତାଙ୍କ ଘରକୁ ଯାଇ କହ ମୋର ଉପର ମହଲରେ ବ୍ୟାକିଂ ଅଛି। ତାଙ୍କ ସହ ଯୋଗାଯୋଗ କରି କିଛି ଟଙ୍କା ଲାଞ୍ଚ ଦେଇଦେଲେ ଶୀଘ୍ର ଚାକିରିଟା ମିଳିଯିବ।
ସାରେ, ଏ ଚାକିରିଟା ପାଇଁ କେତେ ଟଙ୍କା ଲାଞ୍ଚ ଦେବାକୁ ପଡିବ? 8 8 0 0 0। ସାରେ, 8ରେ ଚାରିଟା ଶୂନ। ହଉ ଆଜ୍ଞା, କଣ ଆସୁଛି? ନମସ୍କାର।
ନହେଲେ ଏତେ ବଡ଼ ଧନୀ ପରିବାରରୁ ତା ପାଇଁ କଣ ସତରେ ପ୍ରସ୍ତାବ ଆସିଥାନ୍ତା? ଆଉ ଲାଞ୍ଚ ଦେବାକୁ ପଡ଼ିବନି। ଆଉ ସେଇ 80,000 ହାତ ମୁଠାକୁ ଆସିଗଲେ ଭଲ କାମରେ ଲାଗନ୍ତା।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ। ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସ ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍। ଆମେ ଆଉ ସେମିତି।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।